ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଆଜିର ଦିନ ଆପଣଙ୍କର କିପରି କଟିବ, ଅର୍ଥାତ୍ 15 ଡ଼ିସେମ୍ବର ଦିନଟି ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି 15 ଡ଼ିସେମ୍ବର ଗୁରୁବାର, 2022 ମସିହା ପୌଷ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ବିଛା 30 ଦିନ। ଏ ତ ଥିଲା ଆଜି ଦିନର ତିଥି ନକ୍ଷତ୍ର। ଏବେ ଏଇ ଆଜି ଦିନର ତିଥି ନକ୍ଷତ୍ର ହିସାବରେ ଆମେ ଜାଣିବା କି ଆଜିର ଦିନଟି ଆପଣଙ୍କର କିପରି ଭାବେ କଟିବ, କେଉଁ ପ୍ରକାରର ବିଶେଷ ଭାବରେ ଆଜିର ଦିନକୁ ଆପଣ ପ୍ଲାନିଂ କରିବେ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ସେ ବିଷୟରେ ଆଜି ଆମେ ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ଆଜି ଆପଣ ପ୍ରୟାସ କରିକି ଭଲ ସଫଳତା ପ୍ରାପ୍ତ କରିବାରେ ସଫଳ ହେବେ। ଆପଣ ଏମିତି କିଛି କାର୍ଯ୍ୟ କରିବେ ଯାହାଦ୍ୱାରା ସବୁ କାର୍ଯ୍ୟକୁ ଆଜି ସମୟ ଅନୁସାରେ ପୂରା କରିବାରେ ପ୍ରଯତ୍ନ ହେବେ। ସେଥିପାଇଁ ଆପଣଙ୍କୁ ଭଲ ଧରଣର ସଫଳତା ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ନଜର ଆସୁଛି। ବିଶେଷ ଭାବରେ ଆଜି ଆପଣଙ୍କୁ ଆପଣଙ୍କ କିସ୍ମତର ସାଥ ମିଳିବ। କାମ କାର୍ଯ୍ୟରେ ବହୁତ ଶୀଘ୍ର ଆପଣ ଆଜି ଆଗକୁ ବଢ଼ିବେ। ଏକ୍ସଟ୍ରା ଇନକମ୍ ମଧ୍ୟ ଆପଣଙ୍କର ହୋଇପାରେ। ଅଚାନକ ଫାଇଦା ହେବାର ଅନେକ ହିଁ ଯୋଗ ବନୁଅଛି। ତା ସହିତ ଆପଣଙ୍କୁ ଆପଣଙ୍କ କିସ୍ମତର ପୁରା ସାଥ ମିଳିବ। ପଇସାର କାମ କାର୍ଯ୍ୟ ସକାଳୁ ସକାଳୁ ହିଁ ଆପଣ କରିନେବେ। ନିଜ ଜୀବନରେ ଏବଂ ଅଫିସ ଦୁଇଟି ମାମଲାରେ ଆପଣଙ୍କୁ ଚିନ୍ତା ବିଶେଷ ଭାବରେ ଦେଖିବାକୁ ମିଳିବ। ନୂଆ ଲୋକଙ୍କ ସହ ମିଶିବାର ବିଶେଷ ଭାବରେ ଯୋଗ ବନୁଛି। ତା ସହିତ ଆର୍ଥିକ ଲାଭ ମଧ୍ୟ ଅନେକ ଯୋଗରେ ବନିବା ପାଇଁ ସ୍ଥିତି ବନୁଛି। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ସାର୍ଥକତା ପାଇଁ ଆପଣ ପ୍ରଯତ୍ନଶୀଳ ହେବେ। କଠିନ ପରିଶ୍ରମରୁ ରଚନାତ୍ମକ ଯୋଜନାକୁ ସାର୍ଥକ କରିବାରେ ସଫଳ ହେବେ। ପୁରୁଣା ଅଟକିଥିବା ଧନ ମଧ୍ୟ ଆପଣଙ୍କୁ ମିଳିପାରେ। ପରିବାର ସହିତ ଆଜି ଆପଣ ସମୟକୁ ନିଜର ବ୍ୟତୀତ କରିବେ। ମାନସିକ ସୁଖ ଏବଂ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପୂର୍ବ କାମରେ ଆପଣଙ୍କର ଧନର ବ୍ୟୟ ହେବ। ଈଶ୍ୱରଙ୍କର ଆରାଧନା ଆପଣଙ୍କର ମନକୁ ବିଶେଷ ଭାବରେ ଶାନ୍ତି ପ୍ରଦାନ କରିବ। ଆପଣଙ୍କର ଉତ୍ତମ ପ୍ରଦର୍ଶନ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ପୁରା ଆଶ୍ଚର୍ଯ୍ୟ କରିଦେବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟସ୍ଥଳରେ ବିଶେଷ ଭାବରେ ଅପାର ସଫଳତା ପ୍ରାପ୍ତ ହେବ, ଚାହେଁ ତାହା ପଦୋନ୍ନତି ହେଉ କିମ୍ବା ମାନ ସମ୍ମାନ। ବ୍ୟବସାୟ କରୁଥିବା ଜାତକମାନେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ତା ସହିତ ଆଜି ଆପଣ ନିଜର ସର୍ବଶ୍ରେଷ୍ଠ ଦେବା ପାଇଁ ଚେଷ୍ଟା କରିବେ, ଆଉ ଯାହାର ପରିଣାମ ଆପଣଙ୍କୁ ସକାରାତ୍ମକ ରୂପରେ ମିଳିଯିବ। କୌଣସି ନୂଆ ଜାଗାକୁ ବୁଲିବାର ନୂଆ ଅବସର ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କର ଉର୍ଜା ଏବଂ ଉତ୍ସାହ ଦୁଇଟିରେ ବୃଦ୍ଧି ହେବ। ପରିବାର ସହିତ କୌଣସି ଧାର୍ମିକ ସ୍ଥଳରେ ମଧ୍ୟ ଆପଣ ଯାଇପାରନ୍ତି। ସମୟ ଆପଣଙ୍କ ସପକ୍ଷରେ ରହିବ। ପ୍ରକୃତି ଆପଣଙ୍କୁ ବିଶେଷ ଭାବରେ ଜୋଶ ଏବଂ ଖୁସିର ମାହୋଲର ଉପହାର ପ୍ରଦାନ କରୁଛି। ଏ ଉପଲବ୍ଧିର ଆପଣ ଭରପୁର ଉପଲବ୍ଧ କରନ୍ତୁ। ପାରିବାରିକ ସାମଞ୍ଜସ୍ୟ ଓ ତାଙ୍କର ଦେଖଭାଲ କରିବାରେ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ। ଆପଣଙ୍କୁ କୌଣସି ଶୁଭ ସମାଚାର ମିଳିପାରେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆପଣଙ୍କ ମନ ଉପରେ ନକାରାତ୍ମକ ବିଚାରର ଆକ୍ରମଣ ହେବା କାରଣରୁ ମନରେ ଆପଣଙ୍କର ହତାଶ ଆସିବ। ଅନୈତିକ ଅପ୍ରମାଣିକ କାର୍ଯ୍ୟ ବିପତ୍ତିରେ ଆଜି ଆପଣଙ୍କୁ ପଡ଼ିପାରନ୍ତି, ସେଥିପାଇଁ ସମ୍ଭବ ହେଉଛି ତ ସେସବୁଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟଭାରର ଅଧିକତା ହେବା କାରଣରୁ ମାନସିକ ଅସ୍ୱସ୍ଥତା ଅନୁଭବ କରିବେ। ସନ୍ତାନଙ୍କର ଚିନ୍ତା ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ରହିବ। ଆପଣଙ୍କ ଆମଦାନୀ ବହୁତ ଭଲ ରହିବ, କିନ୍ତୁ ଆମଦାନୀ ସହିତ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ବନୁଛି। ଏମିତିରେ ଆପଣଙ୍କୁ ଆପଣଙ୍କ ଆମଦାନୀ ଆଉ ଖର୍ଚ୍ଚ ଦୁଇଟିରେ ତାଳମେଳ ବନେଇକି ରଖିବାର ଆବଶ୍ୟକତା ରହିଛି। ତା ସହିତ ଯଦି କହିବା, ଆପଣ ବ୍ୟାପାର ଯଦି କରୁଛନ୍ତି ତ ଆପଣଙ୍କ ବ୍ୟାପାରରେ ଆପଣଙ୍କୁ ଲାଭ ମିଳିବ। ମହଙ୍ଗା ବସ୍ତୁ ସବୁକୁ ଆପଣ କିଣିପାରନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କର ମହଙ୍ଗା ସଉକ ଉପରେ ରୋକ ଲଗାଇବାକୁ ପଡ଼ିବ, ଅନ୍ୟଥା ଆପଣଙ୍କ ସାମ୍ନାରେ ଆର୍ଥିକ ସଙ୍କଟ ମଧ୍ୟ ଆସିପାରେ। ତା ସହିତ ଯଦି କହିବା, କଥାବାର୍ତ୍ତା ସମୟରେ ଆପଣ ସଂଯମତା ବନେଇକି ରଖନ୍ତୁ। ଆପଣଙ୍କର କ୍ରୋଧରେ କରାଯାଇଥିବା କଥା କାହା ସହ ମତଭେଦ ଉତ୍ପନ୍ନ କରିପାରେ, ଆଉ ଅନ୍ୟ ଦ୍ୱାରା ରଖାଯାଇଥିବା ଉପେକ୍ଷା ମଧ୍ୟ ଆପଣଙ୍କ ସ୍ୱୟଂ ପାଇଁ ବଡ଼ ପ୍ରୋବ୍ଲେମ୍ ଆଣିପାରେ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କୁ ବହୁତ ହି ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ ଆଉ ପ୍ରତିଟି ସ୍ଥିତିକୁ ବହୁତ ହି ଭାବି ଚିନ୍ତି ଆଗକୁ ବଢ଼େଇବାକୁ ପଡ଼ିବ। ତେବେ ଯାଇ ଆପଣ ଗୋଟେ ସୁଖମୟ ଦାମ୍ପତ୍ୟ ଜୀବନର ଆନନ୍ଦ ଉଠାଇବାରେ ସକ୍ଷମ ନଜର ଆସିବେ। ଏହା ସହିତ ଜୀବନ ସାଥୀଙ୍କର ଲାଭ ମିଳିବ। ଲଭ୍ ଲାଇଫ୍ ମାମଲାରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତ ହେବ।
ମାନସିକ ଚିନ୍ତା ପରେ ବି ଆପଣ ଖୁସି ରହିବାରେ ଚେଷ୍ଟା କରିବେ। ତା ସହିତ ଜୀବନସାଥୀଙ୍କ ସମ୍ବନ୍ଧରେ ମଧୁରତା ଆସିବ, ଯାହା ପାଇଁ ଖୁସି ଭରା ମାହୋଲ ଆପଣଙ୍କର ବନିବ। ଲଭ୍ ମ୍ୟାରେଜରେ ଇଚ୍ଛୁକ ଲୋକଙ୍କ ପାଇଁ ସମୟ ବହୁତ ହି ବଢ଼ିଆ ରହୁଛି। ବିବାହ ପାଇଁ ନିର୍ଣ୍ଣୟ ନେବାର ଯୋଗ ଆସିଯାଇଛି। ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟୀ କ୍ୟାରିୟର କିପରି ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। କାରବାର ବହୁତ ଭଲରେ ଚାଲିବ। ଧନ ଲାଭର ସ୍ଥିତି ମଧ୍ୟ ରହିବ। କିନ୍ତୁ କାର୍ଯ୍ୟଭାରର ଯେହେତୁ ଅଧିକତା ରହିବ, ତ ଦିନ ଆପଣଙ୍କର ଦୌଡ଼ା ଦୌଡ଼ିରେ କରିବ। ଯଦି ଆପଣ ଚାକିରି କରୁଛନ୍ତି ଆଉ କୌଣସି ପ୍ରକାରର ନିବେଶର ଯୋଜନା ବନାଉଛନ୍ତି, ତ ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିପାରିବ। ଆଉ ସମୟ ଅନୁସାରେ ଆପଣଙ୍କୁ ନିବେଶ କରିବାକୁ ମଧ୍ୟ ପଡ଼ିବ, ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ। ତା ସହିତ ଆଜି ଆପଣଙ୍କର ନୂଆ ଲୋକଙ୍କ ସହ ସମ୍ପର୍କ ବନିବ। ମନୋରଞ୍ଜନର କେତେ ସାରା ଅବସର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କ ଜୀବନରେ ଖୁସି ବଢ଼ିବ। ପରିବାର ସହ ଭଲ ଟାଇମକୁ ଆପଣ ସ୍ପେଣ୍ଡ କରିବେ ଆଉ ତା'ର ପୂର୍ଣ୍ଣ ସହଯୋଗ ମଧ୍ୟ ଆପଣଙ୍କ ସାଥରେ ରହିବ। ବିଜ୍ଞାନ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ସଫଳତା ପାଇଁ ଅଧିକ ପ୍ରୟାସ କରିବା ପାଇଁ ପଡ଼ିବ। କାମୟାବୀ ପାଇଁ ଅଧିକ ପରିଶ୍ରମ କରିବାର ବିଶେଷ ଭାବରେ ଆବଶ୍ୟକତା ରହିଛି। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସମୟ ବହୁତ ହି ଭଲ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଆଜି କୌଣସି ପ୍ରକାରର ଭାଇରାଲ ସମସ୍ୟା ଉତ୍ପନ୍ନ ହେବାର ସମ୍ଭାବନା ରହୁଛି। ସେଥିପାଇଁ ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣଙ୍କୁ ବିଶେଷ ରୂପରେ ଖ୍ୟାଲ ରଖିବାର ଆବଶ୍ୟକତା ରହିଛି। ଆଜି ଆପଣ ଆପଣଙ୍କ ଖାନପେୟରେ ବିଶେଷ ଭାବରେ ସାବଧାନ ରୁହନ୍ତୁ। ନିଜର ଦିନଚର୍ଯ୍ୟାକୁ ସୁଚାରୁ ରୂପରେ ଠିକ୍ ବନେଇ ରଖିବା ପାଇଁ ଟ୍ରାଏ କରନ୍ତୁ। ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ କିଛି ମିଠା ପୁରୀ ବନାନ୍ତୁ। ତାପରେ ସେ ମିଠା ପୁରୀକୁ ଆପଣ ବିଶେଷ ଭାବରେ ଭଗବାନ ବଜରଙ୍ଗବାଲିକୁ ସ୍ମରଣ କରି ମାଙ୍କଡ଼ମାନଙ୍କୁ ଖୁଆନ୍ତୁ। ତା ସହିତ ନିଜର ମନୋକାମନାକୁ ମାଗନ୍ତୁ। ଏପରି କରିବା ଦ୍ୱାରା ହିଁ ଭଗବାନ ବଜରଙ୍ଗବାଲି ବହୁତ ଶୀଘ୍ର ପ୍ରସନ୍ନ ହେବେ ଆଉ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ। ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲୁଥିଲା, ସବୁ ପ୍ରୋବ୍ଲେମର ଅନ୍ତ ହେବ ଆଉ ଆପଣଙ୍କୁ ଶୀଘ୍ର ହିଁ ଶୁଭ ଫଳର ପ୍ରାପ୍ତି ମଧ୍ୟ ହେବ ଆଉ ଆପଣଙ୍କର ସବୁ କାର୍ଯ୍ୟ ବହୁତ ହି ଆସାନୀରେ ମଧ୍ୟ ବନିଯିବ। ଭଗବାନ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଯାଇକି ଜୟ ବଜରଙ୍ଗବାଲି ଅବଶ୍ୟ ଲେଖନ୍ତୁ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ କହିବା, ତ ବିଦ୍ୟାର୍ଥୀଙ୍କ ପାଇଁ ବିଶେଷ ଭାବରେ ଏ ସମୟ ଅବଧି ବହୁତ ହି ବଢ଼ିଆ ରହୁଛି। ଆଜିର ଦିନରେ ଆପଣ ବିଦ୍ୟା କ୍ଷେତ୍ରରେ ବହୁତ ଭଲ ସଫଳତା ପ୍ରାପ୍ତ କରିବେ। ବିଜନେସରେ ଯାଇକି ଆଜି ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତ ହେବ। ବଡ଼ରୁ ବଡ଼ ଡିଲ୍ ମଧ୍ୟ ଆଜି ଆପଣଙ୍କର ଫାଇନାଲ୍ ହୋଇପାରେ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଆଜି ଯେହେତୁ ବହୁତ ଭଲ ରହୁଛି, ତ ଆଜିର ଦିନକୁ ଆପଣ ବ୍ୟର୍ଥରେ ଯିବାକୁ ଆଦୌ ବି ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଆଜି ନିହାତି ଭାବରେ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ଖୁସିରେ ଆପଣ ଆପଣଙ୍କର ଆଜିର ଟାଇମକୁ ପୁରା ସ୍ପେଣ୍ଡ କରିବେ। ପ୍ରତିଟି କ୍ଷେତ୍ରରେ ଆଜି ଆପଣଙ୍କୁ ବିଶେଷ ବିଶେଷ ଭାବରେ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ତ ଦିନକୁ ବ୍ୟର୍ଥରେ ଆଦୌ ଯିବାକୁ ଦିଅନ୍ତୁ ନାହିଁ। ବିଶେଷ ଭାବରେ ଆଜି ଆପଣ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦିନ ବହୁତ ବଢ଼ିଆ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ବି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଯାଇକି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।